ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହି ଉକ୍ତିଟି କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ? ଅପସନ୍ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ। ଉତ୍ତର ସାରଳା ଦାସଙ୍କ ମହାଭାରତ। କୁନ୍ତୀ ବୋଇଲେ ଭିକ୍ଷାସୀ ଅଟନ୍ତି ମୋ ପୁଏ, ତୋ କର୍ମେ ଏହାଙ୍କୁ ତୁହି ପାଇଲୁ ଗୋ ମାଏ। ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଦ୍ରୌପଦୀ, ଗଙ୍ଗା, ସୁହାଣୀ, ଗାନ୍ଧାରୀ। ଉତ୍ତର ଦ୍ରୌପଦୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତୁଳାକୁ ଭିଣନ୍ତି ଯେସନ ସେ ରୂପେ କରିବା ବଖାଣ, ଏହି ପଂକ୍ତିଟି କେଉଁ ଗ୍ରନ୍ଥର? ଅପସନ୍ ଦାରୁବ୍ରହ୍ମଗୀତା, ତୁଳାଭିଣା, ଗୁପ୍ତ ଭାଗବତ, ଲକ୍ଷ୍ମୀପୁରାଣ। ଉତ୍ତର ତୁଳାଭିଣା। ବୋଇଲେ ସ୍ତ୍ରୀଙ୍କର ତ ଅଟେ କେଡ଼େ ବୁଦ୍ଧି, ପ୍ରମଦା ନାମ ତେଣୁଟି ଜଗତେ ପ୍ରସିଦ୍ଧି। ଏହା କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ ହରିବଂଶ, ଭାଗବତ, ରାମାୟଣ, ମହାଭାରତ। ଉତ୍ତର ହରିବଂଶ ଗ୍ରନ୍ଥରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହି ପଦଟି କାହା ଦ୍ୱାରା ରଚିତ? ଅପସନ୍ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଉତ୍ତର ଜଗନ୍ନାଥ ଦାସ। କହଇ ମନ ଆରେ ମୋବଲ କର କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ ଭାବସମୁଦ୍ର, ମନବୋଧ ଚଉତିଶା, ପଦ୍ମପୁରାଣ, ନୃସିଂହ ପୁରାଣ। ଉତ୍ତର ମନବୋଧ ଚଉତିଶା। ଏହେତୁ ଉତ୍କଳ ଭାଷା କରିଲି ଲିଖନ, ଏହା କିଏ କହିଛନ୍ତି? ଅପସନ୍ ସନାତନ ଚକ୍ରବର୍ତ୍ତୀ, ଦ୍ୱାରିକା ଦାସ, ଲିଙ୍ଗରାଜ ମିଶ୍ର, ଆର୍ତ୍ତବଲ୍ଲଭ ମହାନ୍ତି। ଉତ୍ତର ସନାତନ ଚକ୍ରବର୍ତ୍ତୀ। ପିତା ମୋ ମୋଗଲ ବେଟା, ମାତା ମୋ ବ୍ରାହ୍ମଣୀ, ଏହି ପଦଟି କାହାର? ଅପସନ୍ ପ୍ରତାପ ରାୟ, ଦ୍ୱାରିକା ଦାସ, ଅର୍ଜୁନ ଦାସ, ସାଲବେଗ। ଉତ୍ତର ସାଲବେଗ। ପଲଙ୍କ ତେଜିଣ ଉଠିଲା ସୁମୁଖୀ ସପନ ସଂକେତ ପାଇଣ, ଏହା କେଉଁ ଗ୍ରନ୍ଥରୁ ଆନୀତ? ଅପସନ୍ ପରିମଳା, ରାମବିଭା, ଶଶିସେଣା, ଉଷାଭିଳାଷ। ସଠିକ୍ ଉତ୍ତର ଉଷାଭିଳାଷ। ନିର୍ମଳ ଚନ୍ଦ୍ରମଣ୍ଡଳେ ଶରଦେ ବିରାଜ, ଏହା କେଉଁ କାବ୍ୟରୁ ଆନୀତ? ଅପସନ୍ କଳାକୌତୁକ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ପ୍ରେମ ସୁଧାନିଧି। ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ, କେଉଁ ଗ୍ରନ୍ଥରୁ ଆନୀତ? ଅପସନ୍ କଳାକୌତୁକ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି। ଏହାର ସଠିକ୍ ଉତ୍ତର ଲାବଣ୍ୟବତୀ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତପାବନ ନାମ ରହିଲା, ଏହା କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ କଳାକୌତୁକ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ। ଉତ୍ତର ବୈଦେହୀଶ ବିଳାସ। କବି ଯେ ସତ ମିଛ କହନ୍ତି, ଏହା କେଉଁ କବିଙ୍କ ରଚନା? ଅପସନ୍ ବନମାଳୀ ଦାସ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ। ଉତ୍ତର ଦୀନକୃଷ୍ଣ ଦାସ। ଶ୍ୟାମ ନାଗର ହେ ଏବେଶ ହୋଇବ ନାହିଁ ପଦାବଳୀର ରଚୟିତା କିଏ? ଅପସନ୍ ବନମାଳୀ ଦାସ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ। ଉତ୍ତର ବନମାଳୀ ଦାସ। ଖରାପ ତୁ ହେଲୁରେ ଖେଳା ଲୋକ ଖଞ୍ଜନାଖି କି ସାହସ କଲୁରେ, ଏକଥା କିଏ କାହାକୁ କହିଛନ୍ତି? ଗୋପଲୋକ ରାଧାଙ୍କୁ, ଲଳିତା ଶ୍ରୀରାଧାଙ୍କୁ, ଗୋପବାଳକ ଶ୍ରୀକୃଷ୍ଣଙ୍କୁ, ଶ୍ରୀରାଧା ଲଳିତାଙ୍କୁ। ଉତ୍ତର ଲଳିତା ଶ୍ରୀରାଧାଙ୍କୁ କହିଛନ୍ତି।
ଏହି ଅଳି ଶ୍ରୀଛାମୁରେ ଭଜନଟି କେଉଁ କବିଙ୍କର? ଅପସନ୍ ବନମାଳୀ ଦାସ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ। ଉତ୍ତର ବନମାଳୀ ଦାସ। ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର, ଏହା କେଉଁ କାବ୍ୟରୁ ଆନୀତ? ଅପସନ୍ ନନ୍ଦିକେଶ୍ୱରୀ, ମହାଯାତ୍ରା, କେଦାରଗୌରୀ, ଦରବାର। ଉତ୍ତର ନନ୍ଦିକେଶ୍ୱରୀ କାବ୍ୟରୁ ଆନୀତ। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ, କେଉଁ କାବ୍ୟରୁ ଆନୀତ? ଅପସନ୍ ନନ୍ଦିକେଶ୍ୱରୀ, ମହାଯାତ୍ରା, କେଦାରଗୌରୀ, ଚିଲିକା। ଉତ୍ତର ଚିଲିକା କାବ୍ୟରୁ ଆନୀତ। ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ, ଥିଲା ବିଶ୍ୱ ରୂପରେଖ ଶୂନ୍ୟ ନିରାକାର, ଏହା କେଉଁ କବିତାର ଅଂଶବିଶେଷ? ଅପସନ୍ ପୃଥିବୀ ପ୍ରତି, କବିତାବଳୀ, କୁସୁମାଞ୍ଜଳି, ଆକାଶ ପ୍ରତି। ଉତ୍ତର ଆକାଶ ପ୍ରତି। ଦରିଦ୍ରତା ପଙ୍କେ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, କବିତାଂଶଟି ସ୍ରଷ୍ଟା କିଏ? ଅପସନ୍ ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର। ସଠିକ୍ ଉତ୍ତର ଗଙ୍ଗାଧର ମେହେର। ଜାତୀୟ ମମତା ବିଶ୍ୱଜନପ୍ରୀତି ଉତ୍କଳବାସୀର ହେଉ ଏହା ନୀତି, ଏହା କେଉଁ କବିତାର ଅଂଶ? ଅପସନ୍ ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଦାସତ୍ୱ ମୋଚନ, କାରା କବିତା। ଉତ୍ତର ବନ୍ଦୀର ଆତ୍ମକଥା। ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନମାଳ, ପୁଣ୍ୟ ଜଳଧି ଜଳ ଖେଳି ଉଠେ ସପନେ, କବିତାଟି କାହାର ରଚନା? ଅପସନ୍ ଗୋଦାବରୀଶ ମିଶ୍ର, ଦୀନକୃଷ୍ଣ ଦାସ, ଗୋପବନ୍ଧୁ ଦାସ, ବଳଦେବ ରଥ। ଉତ୍ତର ଗୋଦାବରୀଶ ମିଶ୍ର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହା କାହାର ରଚନା? ଅପସନ୍ ଗୋଦାବରୀଶ ମିଶ୍ର, ଦୀନକୃଷ୍ଣ ଦାସ, ଗୋପବନ୍ଧୁ ଦାସ, ବଳଦେବ ରଥ। ଉତ୍ତର ଗୋପବନ୍ଧୁ ଦାସ। ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଏହା କେଉଁ କବିତାରୁ ଆନୀତ? ଅପସନ୍ ଶେଫାଳୀ ପ୍ରତି, ଅଞ୍ଜଳି, ଆକାଶ ପ୍ରତି, ସ୍ଫୁଲିଙ୍ଗ। ଏହାର ସଠିକ୍ ଉତ୍ତର ଶେଫାଳୀ ପ୍ରତି କବିତାରୁ ଆନୀତ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏହା କେଉଁ କବିଙ୍କ ରଚନା? ଅପସନ୍ ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। Thank you.